ବୁର୍ଲାରେ ଯୁବତୀଙ୍କୁ ଆକ୍ରମଣ ଘଟଣା, ଜଣେ ଗିରଫ। ବୁର୍ଲାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ଆକ୍ରମଣ ଘଟଣାରେ ଜଣେ ଗିରଫ ହୋଇଛି। ପ୍ରେମ ବ୍ୟାପାରକୁ ନେଇ ଏହି କାଣ୍ଡ ଘଟିଛି। ଅଭିଯୁକ୍ତ ଜଣକ 2 ମାସ ଧରି ଛାତ୍ରୀଙ୍କ ସହ କଥା ହେଉଥିବା ବେଳେ ଅନ୍ୟ ଯୁବକଙ୍କ ସହ କଥା ହେବାକୁ ବାରଣ କରିଥିଲେ। ହେଲେ ଛାତ୍ରୀ ନ ମାନିବାରୁ ଯୁବକ ଜଣକ ଛାତ୍ରୀଙ୍କୁ ନିଛାଟିଆ ସ୍ଥାନକୁ ଡାକି ଆକ୍ରମଣ କରିଥିବା ଏସ୍ପି କହିଛନ୍ତି। 2 ମାସ ଧରି ଉଭୟ ଫୋନ୍ ଯୋଗେ କଥାବାର୍ତ୍ତା କରୁଥିବା ବେଳେ ଏକତରଫା ପ୍ରେମ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଏହି ଘଟଣାରେ ଅଭିଯୁକ୍ତ ରାକେଶ ଦାସଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେ ବିବାହିତ ବୋଲି ଜଣାପଡ଼ିଛି। ସେପଟେ ଆକ୍ରମଣ କରିଥିବା ପଥର ସହ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ତେବେ ଏହି ଘଟଣାରେ ଅନ୍ୟମାନେ ସଂଯୋଗବଶତଃ ସେଠାରେ ଥିବା ଓ ସେମାନେ କ୍ୟାଟରିଂ ଦଳ ବୋଲି ଏସ୍ପି କହିଛନ୍ତି। ଏଥିରେ ଅଟୋରେ ଥିବା ଯୁବକଙ୍କ ମଧ୍ୟ କୌଣସି ସମ୍ପୃକ୍ତି ନାହିଁ ବୋଲି ଏସ୍ପି କହିଛନ୍ତି। ତେବେ ଏନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ମଧ୍ୟ ମା ବାପା ନିଜ ଛୁଆଙ୍କ ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ସୋସିଆଲ ମିଡ଼ିଆରେ ଆମର ପିଲାମାନେ ବି ବହୁତ ଆକ୍ଟିଭ ରହୁଛନ୍ତି, ସବୁ ଲୋକ ରହୁଛନ୍ତି और ସେମିତି ବାକି ଲୋକ ବି ଅଛନ୍ତି ଯେ ପିଲାମାନଙ୍କୁ ଡ୍ୟୁପ୍ କରିବା ପାଇଁ, either monetarily or some other way also people are there to dupe, ଠକିବା ପାଇଁ ଲୋକ ରେଡ଼ି ଅଛନ୍ତି। ତ ଆମେ ଆୱେରନେସ୍ ହେବା ଦରକାର ୱିଦିନ୍ ଫ୍ୟାମିଲି ଅଲସୋ। ସୋସିଆଲ ମିଡ଼ିଆରେ ଯେତେ ପିଲାମାନେ ଅଛନ୍ତି, ତାଙ୍କର ଯେ ରିଚ୍ ଅଛି, ତାଙ୍କୁ ଥୋଡ଼ା ସା ମନିଟର କରିବା ଦରକାର। କାହିଁକି ହେଉଛି କି ସଡନଲି ଏମିତି ଇନସିଡେଣ୍ଟ ହୋଇଯାଉଛି और ତାପରେ ମାନେ ପ୍ରୋବ୍ଲେମ୍ ବଢ଼ିଯାଉଛି। ସୋ ସୋସିଆଲ ମିଡ଼ିଆ ଆୱେରନେସ୍ ଯେ ଅଛି, ଆମ ପୁଲିସ ତରଫରେ ଗୋଟେ ଆମେ କ୍ୟାମ୍ପେନ୍ ଚଲାଇବୁ ଏ ଉପରେ କି କେମିତି in a family also social media କେମିତି ଆମେ ଆୱେର କରାଯିବ।